ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରେ କଲ୍ ଫରୱାର୍ଡ଼ କରିଦିଆଯାଇଛି, ତ କେମିତି ଆପଣ ହଟେଇବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍ରେ କଲ୍ ଫରୱାର୍ଡ଼ିଂ ଅନ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଫୋନ୍ରେ କଲ୍ ଫରୱାର୍ଡ଼ିଂ ଅନ୍ ଅଛି, ଏଠୁ ହଟୁନି, ବନ୍ଦ ହେଉନି, ଦେଖିପାରୁଛନ୍ତି। ତ କେମିତି ଆପଣ ନିଜ ଫୋନ୍ କଲ୍ ଫରୱାର୍ଡ଼ିଂ ବନ୍ଦ କରିବେ, ହଟେଇବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ କଲ୍ ଫରୱାର୍ଡ଼ିଂ କେମିତି ଆପଣ ବନ୍ଦ କରିବେ, ହଟେଇବେ। ଏଥିପାଇଁ ଦୁଇଟି ପ୍ରୋସେସ୍ ଅଛି। ଫୋନ୍ର ସେଟିଂରୁ ବନ୍ଦ କରିପାରିବେ, ଡାଇଲରରେ କୋଡ଼୍ ଡାଏଲ୍ କରିକି ମଧ୍ୟ କରିପାରିବେ। ପ୍ରଥମେ ଆପଣଙ୍କୁ ସେଟିଂ ବତାଇ ଦେଉଛି। ଡାଇଲର ଓପନ୍ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟସ୍, ସିଲେକ୍ଟ କରିବେ, ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବେ, କଲ୍ ଫରୱାର୍ଡ଼ିଂ ସିଲେକ୍ଟ କରିନେବେ, ଭଏସ୍ କଲ୍ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ଫରୱାର୍ଡ଼ିଂ ଏଠି ଅନ୍ ଅଛି। ଯଦି ଆପଣ ଚାହିଁବେ, ଏଠୁ ଏଇ ସେଟିଂ ବନ୍ଦ କରିବେ, କଲ୍ ଫରୱାର୍ଡ଼ିଂ ଆପଣଙ୍କ ଫୋନ୍ରୁ ବନ୍ଦ ହେଇଯିବ। କିମ୍ବା ଯଦି ଆପଣ ଚାହିଁବେ, ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି, ଡାଇଲରରେ ମଧ୍ୟ କୋଡ଼୍ ଡାଏଲ୍ କରିକି ବନ୍ଦ କରିପାରିବେ। ତ ଏଥିପାଇଁ କ'ଣ କରିବେ? ଡାଇଲର ଓପନ୍ କରିବେ, କିପ୍ୟାଡ଼ରେ କ୍ଲିକ୍ କରିବେ, ଏଠି ଗୋଟେ ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। କୋଡ଼୍ କ'ଣ ନୋଟ୍ କରି ନିଅନ୍ତୁ, ହେଚ୍, ତାପରେ 002#, ଏଇ କୋଡ଼୍ ଏଣ୍ଟର କରିବେ, ଡାଏଲ୍ କରିବେ। ଡାଏଲ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, "Call forwarding service has been disable." Call forwarding ଏଠି ବନ୍ଦ ହେଇସାରିଛି। ଓକେ କରିବେ, କ୍ଲୋଜ୍ କରିବା ଡାଇଲର। ଏବେ ଆପଣ ଦେଖିପାରୁଛନ୍ତି, ଫୋନ୍ରୁ କଲ୍ ଫରୱାର୍ଡ଼ିଂ ହଟି ସାରିଛି, ବନ୍ଦ ହେଇସାରିଛି। ସେମିତି ଆପଣ ନିଜ ଫୋନ୍ କଲ୍ ଫରୱାର୍ଡ଼କୁ ବନ୍ଦ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।